ନମସ୍କାର, ନ୍ୟୁଜ @9 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ପଡ଼ିବ ବିଧାନସଭା ଭୋଟ। ସେପ୍ଟେମ୍ବର 18ରୁ ଅକ୍ଟୋବର 1ରେ ତିନି ପର୍ଯ୍ୟାୟରେ ହେବ ମତଦାନ। ହରିୟାଣା ବିଧାନସଭା ପାଇଁ ଗୋଟିଏ ପର୍ଯ୍ୟାୟରେ ଅକ୍ଟୋବର 1ରେ ଭୋଟ। ଉଭୟ ରାଜ୍ୟରେ 4ରେ ଆସିବ ଫଳାଫଳ। କୋଲକାତା କାଣ୍ଡକୁ ନେଇ ଖୋଲତାଡ଼ କରୁଛି ସିବିଆଇ। 4 ଡାକ୍ତରଙ୍କୁ ଜେରା ପାଇଁ ସିବିଆଇର ସମନ। ତେଣେ ମେଡିକାଲ କ୍ୟାମ୍ପସରେ ଭଙ୍ଗାରୁଜା ଘଟଣାରେ କୋଲକାତା ହାଇକୋର୍ଟ ଖପ୍ପା। ବିରୋଧୀଙ୍କୁ ଦାୟୀ କରି ରାଜରାସ୍ତାକୁ ଓହ୍ଲାଇଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କୋଲକାତାରେ ଲଜ୍ଜା, ଓଡ଼ିଶାରେ ଇଫେକ୍ଟ। ଏମ୍ସରୁ ଏସ୍ସିବି ସବୁଠି ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ବିଗିଡ଼ିଲାଣି ରୋଗୀ ସେବା। କାଲି ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରା, ବଢ଼ିଲା ଚିନ୍ତା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସ୍ଥିତି ଉପରେ ନଜର ରଖିଛୁ। ୱାଇଭି ଖୁରାନିଆ ହେଲେ ରାଜ୍ୟ ପୋଲିସର ନୂଆ ମୁଖିଆ। କଟକ ମୁଖ୍ୟାଳୟରେ ଅରୁଣ ଷଡ଼ଙ୍ଗୀଙ୍କଠାରୁ ନେଲେ ଦାୟିତ୍ୱ। ପ୍ରଥମ ପ୍ରତିକ୍ରିୟାରେ କହିଲେ ଉନ୍ନତମାନର ପୋଲିସ ସେବା ଯୋଗାଇବା ହେବ ମୂଳ କର୍ତ୍ତବ୍ୟ। ଏପଟେ ଓଡ଼ିଆ ଅସ୍ମିତାକୁ ନେଇ ତେଜିଲା ରାଜନୀତି। କେଉଁ ପରିସ୍ଥିତିରେ ମାହାଙ୍ଗା ଥାନା ସାମ୍ନାରେ ଜଳିଗଲେ ମହିଳା? ସଙ୍କଟାପନ୍ନ ଅବସ୍ଥାରେ ଦେଇଥିବା ପୀଡ଼ିତାଙ୍କ ମନ୍ତବ୍ୟ ପରେ ବଢ଼ିଲା ଚର୍ଚ୍ଚା। ଥାନା ବାବୁଙ୍କ ସହ ପୋଲିସ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଲେ ସମ୍ପର୍କୀୟ। ତେଣେ ଏସ୍ସିବିରେ ପୀଡ଼ିତା ଭର୍ତ୍ତି। ରାଜଧାନୀରେ ସିମ୍ ବକ୍ସ ଆତଙ୍କ। ଲକ୍ଷ୍ମୀସାଗରରେ ଏକ ଭଡ଼ା ଘରେ ସ୍ପେଶାଲ ସ୍କ୍ୱାଡର ଅତର୍କିତ ଚଢ଼ାଉ ବେଳେ ମିଳିଲା 7 ସିମ୍ ବକ୍ସ ଓ 500ରୁ ଅଧିକ ସିମ୍। ଘର ସିଲ୍ ସହ ସନ୍ଦିଗ୍ଧ ଅଟକ। ଆତଙ୍କବାଦ, ସାଇବର ଫ୍ରଡ୍ ନା ଗୁପ୍ତଚରୀ ବୃତ୍ତି ଚାଲିଛି ଖୋଲତାଡ଼। ଏବଂ ଘୋଷଣା ହେଲା ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଚର୍ଚ୍ଚିତ ଫିଲ୍ମ କନ୍ତାରା ପାଇଁ ରିଷଭ ସେଟ୍ଟୀ ଶ୍ରେଷ୍ଠ ଅଭିନେତା, ନିତ୍ୟା ମେନନ ଓ ମାନସୀ ପାରେଖ ଶ୍ରେଷ୍ଠ ଅଭିନେତ୍ରୀ, ଗୁଲମୋହର ଶ୍ରେଷ୍ଠ ହିନ୍ଦୀ ଓ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ମନୋନୀତ। ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଜମ୍ମୁ ଓ କାଶ୍ମୀରରେ 3ଟି ପର୍ଯ୍ୟାୟରେ ଏବଂ ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବାକୁ ଥିବାବେଳେ ଅକ୍ଟୋବର 4ରେ ଦୁଇଟି ଯାକ ନିର୍ବାଚନର ହେବ ଭୋଟ ଗଣତି। ଦୀର୍ଘ 10 ବର୍ଷ ପରେ ଘାଟିରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ 2024ରେ ଶାନ୍ତିପୂର୍ଣ୍ଣ ଲୋକସଭା ନିର୍ବାଚନ ପରେ ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର।
ଦୀର୍ଘ 10 ବର୍ଷ ପରେ ଜମ୍ମୁ କାଶ୍ମୀରରେ ପଡ଼ିବ ବିଧାନସଭା ଭୋଟ। କେନ୍ଦ୍ରଶାସିତ ଅଞ୍ଚଳ ବନିବା ପରେ ମିଳିବ ପ୍ରଥମ ମୁଖ୍ୟମନ୍ତ୍ରୀ। 370 ହଟିବା ପରେ ପ୍ରଥମ ବିଧାନସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ। 90 ଆସନ ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ହେବ ଭୋଟିଂ। ଅକ୍ଟୋବର 4ରେ ଭୋଟ ଗଣତି ହେବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ଅଗଷ୍ଟ 20ରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ଆରମ୍ଭ ହେବାକୁ ଥିବାବେଳେ ଅଗଷ୍ଟ 27, ସେପ୍ଟେମ୍ବର 5 ଓ ସେପ୍ଟେମ୍ବର 12 ରହିଛି ତିନିଟି ଫେଜ୍ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ।
20th of August, just the next day of the Amarnath Yatra being complete, the 19th, would be the date of notification for the first phase. Date of poll will be 18th of September. Second phase would be on 29th of August, poll being on 25th of September. And phase 3, nomination on 5th of September and every voting finishing on 1st of October. So counting would be on 4th of October.
2014ରେ ଶେଷ ଥର ପାଇଁ ଜମ୍ମୁ ଓ କାଶ୍ମୀରରେ ହୋଇଥିଲା ବିଧାନସଭା ନିର୍ବାଚନ। ସେତେବେଳେ ଘାଟିରେ ଥିଲା କିଛି ଭିନ୍ନ ପାଣିପାଗ। ଜମ୍ମୁ କାଶ୍ମୀର ଏକ ରାଜ୍ୟ ଥିଲା, ନିର୍ବାଚିତ ସରକାର 6 ବର୍ଷ ପାଇଁ କ୍ଷମତାରେ ରହୁଥିଲା। ଲଦାଖ ସମେତ 87 ଆସନରେ ଭୋଟ ପଡ଼ିଥିଲା। ଆତଙ୍କୀ ଗତିବିଧି ପାଇଁ ଅଶାନ୍ତ ବାତାବରଣ ଥିଲା। ଖୋଲାଖୋଲି ଭୋଟ ବର୍ଜନ ପାଇଁ ଧମକ ମିଳୁଥିଲା। ଏହିସବୁ ସ୍ଥିତିରେ 2014 ନିର୍ବାଚନରେ ପିଡିପି 28, ବିଜେପି 25, ନ୍ୟାସନାଲ କନଫରେନ୍ସକୁ 15 ଏବଂ କଂଗ୍ରେସକୁ 12 ବିଧାନସଭା ସିଟ୍ ମିଳିଥିଲା। ତେବେ ବର୍ତ୍ତମାନ କେବଳ ଆସନଗୁଡ଼ିକର ସୀମା ପୁନଃ ନିର୍ଦ୍ଧାରଣ ହୋଇନି, ବରଂ 370 ଉଚ୍ଛେଦ ପରେ ଘାଟିରେ ଶାନ୍ତି ଓ ସ୍ଥିରତା ଆସିଛି, ଯାହାର ପ୍ରମାଣ ଦେଇଛି କିଛି ମାସ ତଳେ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ଲୋକସଭା ନିର୍ବାଚନ। 2024 ଲୋକସଭା ନିର୍ବାଚନରେ 5 ଆସନରୁ ବିଜେପି ଓ ନ୍ୟାସନାଲ କନଫରେନ୍ସକୁ 2ଟି ସିଟ୍ ମିଳିଥିବା ବେଳେ ଗୋଟିକରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ।
मैं सिर्फ इलेक्शन कमीशन से ये उम्मीद करूंगा, जो बहुत जरूरी है, कि लेवल प्लेइंग फील्ड सबको दें, सब पार्टीज को।
मैं लड़ूंगा, जब स्टेटहुड रिस्टोर होगा मैं उतर जाऊंगा और उमर साहब उस सीट से लड़ेंगे।
बहुत ज्यादा उत्साह रहेगा। जो डेवलपमेंट, जो चेंज देखा है 370 के हटने के बाद, एब्रोगेशन के बाद, जो एक डर का माहौल बनाया जाता था कि इलेक्शन के अंदर लोग वोट ही कास्ट करने नहीं जाते थे, आज वैसा नहीं रहेगा। आज जो है ये बिल्कुल माहौल चेंज हुआ है। हमारी लीडरशिप यही कह रही है कि 90 की 90 सीटों के ऊपर जो है वो हम इलेक्शन लड़ेंगे।
सवाल ये नहीं है कि कौन पार्टी हुकूमत बनाता है, कौन सीटें कितनी लड़ता है। इस वक्त ज़रूरी जो 10 साल के बाद है, ये ज़्यादा ज़रूरी है कि लोगों को अपनी मर्जी से अपना प्रतिनिधि, अपना नुमाइंदा चुनने का अवसर मिला है।
ହରିୟାଣା ପାଇଁ ବି ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ଇଲେକ୍ସନ କମିଶନ। ହରିୟାଣାରେ ଗୋଟିଏ ପର୍ଯ୍ୟାୟରେ ଭୋଟ ହେବାକୁ ଯାଉଥିବା ବେଳେ ଅକ୍ଟୋବର 1ରେ ମତଦାନ କରିବେ ପ୍ରାୟ 2 କୋଟି ଭୋଟର। ଅକ୍ଟୋବର 4ରେ ହେବ ଭୋଟ ଗଣତି। ହରିୟାଣାରେ 90 ବିଧାନସଭା ଆସନ ଥିବାବେଳେ 2019ରେ ବିଜେପି 40 ଆସନ, କଂଗ୍ରେସ 31, ଅଜୟ ସିଂ ଚୌଟାଲାଙ୍କ ଜେଜେପିକୁ 10 ଏବଂ ଅନ୍ୟ ଦଳକୁ 9ଟି ସିଟ୍ ମିଳିଥିଲା। ତେବେ ଏଠାରେ ମ୍ୟାଜିକ୍ ନମ୍ବର 46 ହୋଇଥିବାରୁ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱରେ ବିଜେପି ଜେଜେପି ମେଣ୍ଟ ସରକାର ବନିଥିଲା। ଡେପୁଟି ବନିଥିଲେ ଜେଜେପିର ଦୁଷ୍ୟନ୍ତ ଚୌଟାଲା। ତେବେ 2024 ସାଧାରଣ ନିର୍ବାଚନରେ ଅଲଗା ଅଲଗା ଲଢ଼ିଛନ୍ତି ବିଜେପି ଓ ଜେଜେପି। 2014 ଓ 19 ଲୋକସଭା ନିର୍ବାଚନରେ ବିଜେପି କ୍ଲିନ୍ ସ୍ୱିପ୍ କରିଥିବା ବେଳେ 24ରେ 10ଟି ସିଟ୍ରୁ ବିଜେପି ଓ କଂଗ୍ରେସ 5ଟି ଲେଖାଏଁ ହାତେଇଛନ୍ତି।
मैं स्वागत करता हूं इस चुनाव की घोषणा का और निश्चित रूप से हमारा कार्यकर्ता चुनाव लड़ने के लिए अपने बहुत पहले से तैयारी कर रहा है और इसमें निश्चित रूप से जैसे केंद्र में नरेंद्र मोदी जी के नेतृत्व में तीसरी बार सरकार बनी है, इसी प्रकार हरियाणा में भी भारतीय जनता पार्टी की तीसरी बार सरकार बनेगी।
डेट अनाउंस हो गई। हम इलेक्शन कमीशन का स्वागत करते हैं। कांग्रेस पूरी तरह से तैयार है और कांग्रेस 2/3 बहुमत से हम सरकार बनाएंगे।
Bureau report, OTV.
Kolkata ଲଜ୍ଜାର ତଦନ୍ତ ଜାରି ରଖିଛି ସିବିଆଇ। ଦ୍ୱିତୀୟ ଦିନରେ ଆଜି କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର 4 ଜଣ ଡାକ୍ତରଙ୍କୁ ଜେରା ପାଇଁ ସିବିଆଇ ସମନ କରିଥିଲା। ସେହି ଅନୁଯାୟୀ ସିବିଆଇ ଅଫିସରେ ପହଞ୍ଚିଥିଲେ ସମ୍ପୃକ୍ତ ଡାକ୍ତର। ଅନ୍ୟପଟେ ଅଗଷ୍ଟ 14 ମଧ୍ୟରାତ୍ରିରେ ମେଡିକାଲ ପରିସରରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଯେଉଁ ଭଙ୍ଗାରୁଜା କରାଯାଇଛି, ସେ ନେଇ ବି କୋଲକାତା ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରମାଣ ନଷ୍ଟ ପାଇଁ ଏଭଳି କରାଯାଇଥିବା ଆଶଙ୍କା କରି ଖପ୍ପା ହୋଇଛନ୍ତି ନ୍ୟାୟାଳୟ। ଏନେଇ ଏ ସମ୍ପର୍କିତ ମାମଲାର ଶୁଣାଣି ବେଳେ ରାଜ୍ୟ ସରକାର କଳ ଉପରେ ଅସନ୍ତୋଷ ଜାହିର କରିଛନ୍ତି। ଏସବୁ ଭିତରେ ଘଟଣାକୁ ନେଇ ତେଜୁଛି ରାଜନୀତି। ମେଡିକାଲ ପରିସରରେ ଭଙ୍ଗାରୁଜା ଘଟଣାକୁ ନେଇ ଚାଲିଛି ଦୋଷ ଲଦାଲଦି। ଆଜି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କୋଲକାତାରେ ବିରାଟ ରାଲି ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାସହ ମେଡିକାଲ ଭଙ୍ଗାରୁଜା ପାଇଁ ବାମ ଦଳ ଓ ବିଜେପିକୁ ଦାୟୀ କରିଥିବା ବେଳେ ମମତା ସରକାରକୁ ପାଲଟା ଆକ୍ରମଣ କରିଛି ବିଜେପି।
বাংলায় কোনো ঘটনা ঘটলে বিচার হয়, আপনার রাজ্যে কোনো ঘটনা ঘটলে আপনাদের রাজত্বে বিচার হয় না। একটা দুটো ঘটনা যদি কখনো ঘটে আমরা সঙ্গে সঙ্গে অ্যাকশন নিই। আমরা চাই এ ধরনের ঘটনা যাতে না ঘটে, তার জন্য ফাঁসির দাবি করছি যে দৃষ্টান্তমূলক শাস্তি হোক, যাতে আগামী দিন কেউ এ কাজ করতে সাহস না পায়।
लेडी डॉक्टर का जो बॉडी है वो बर्न कर दिया, एविडेंस मिटा दिया, हॉस्पिटल में अटैक करवा दिया। अभी ये नाटक बिना और क्या करेगी, इसलिए रास्ता में निकल के नाटक कर रही है। उनके साथ उनका पार्टी का अपना दल का मेंबर भी नहीं है, उनके साथ जनता नहीं है, वो अपने कुछ लोगों को लेकर रास्ता में उतर के नाटक कर रही है।
କୋଲକାତାରେ ଟ୍ରେନି ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଡାକ୍ତର ଆନ୍ଦୋଳନ ବ୍ୟାପିବାରେ ଲାଗିଛି। ଓଡ଼ିଶାରେ ବି ପଡ଼ିଲାଣି ଏହାର ଜବରଦସ୍ତ ପ୍ରଭାବ। ସବୁ ମେଡିକାଲ କଲେଜମାନଙ୍କରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଧାରଣା ଯୋଗୁଁ ରୋଗୀ ସେବା ବିଗିଡ଼ିଲାଣି। ତେଣେ ଆଇଏମ୍ଏର ଆହ୍ୱାନ କ୍ରମେ ଆସନ୍ତାକାଲି 24 ଘଣ୍ଟିଆ ଧର୍ମଘଟକୁ ସବୁ ପ୍ରଫେସର, ଡାକ୍ତର, ଡାକ୍ତରୀ ଛାତ୍ରଛାତ୍ରୀ ଓହ୍ଲାଉଥିବାରୁ ଆହୁରି ବଢ଼ିଛି ଚିନ୍ତା।
କୋଲକାତାରେ ଲଜ୍ଜା, ଓଡ଼ିଶାରେ ଇଫେକ୍ଟ। ତେଜୁଛି ଡାକ୍ତର ଆନ୍ଦୋଳନ, ବିଗିଡ଼ିଲାଣି ରୋଗୀ ସେବା। ଆଇଏମ୍ଏର ଆହ୍ୱାନ କ୍ରମେ ଆସନ୍ତାକାଲି 24 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇବେ ସବୁ ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ। ବନ୍ଦ ରହିବ ଓପିଡି ସହ ଓଟି ଓ ଲ୍ୟାବ୍ ସେବା। କୋଲକାତାରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଡାକ୍ତର ଆନ୍ଦୋଳନ ତେଜୁଥିବା ବେଳେ ଓଡ଼ିଶାରେ ବି ବଢୁଛି ସମର୍ଥନ, ପ୍ରତିବାଦ। ଇଏ ଆଜିର ଚିତ୍ର। ଭୁବନେଶ୍ୱର ଏମ୍ସ, କଟକ ଏସ୍ସିବି, ବୁର୍ଲା ଭୀମସାର ଓ ବାରିପଦାର ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ଓ ଆନ୍ଦୋଳନ ଚାଲିଛି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଚିକିତ୍ସା ପ୍ରାୟ ବନ୍ଦ। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ସହ ଡାକ୍ତରଙ୍କ ସୁରକ୍ଷା ଲାଗି ତୁରନ୍ତ ଆଇନ ପ୍ରଣୟନ ଦାବିରେ ଅଡ଼ି ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଯେପର୍ଯ୍ୟନ୍ତ ସରକାର ସେମାନଙ୍କ ଦାବି ଶୁଣିନାହାନ୍ତି, ସେଯାଏଁ ଆନ୍ଦୋଳନ ଚାଲୁ ରଖିବାକୁ ଚେତାବନୀ ବି ଦେଇଛନ୍ତି।
हमें जस्टिस चाहिए, हमें न्याय चाहिए, हमें सुरक्षा चाहिए। जब तक हमें सुरक्षा नहीं मिलेगी, जब तक सेंट्रल प्रोटेक्शन एक्ट लागू नहीं होगा, हम इस आंदोलन से पीछे हटने वाले नहीं है।
ଆମର ସିକ୍ୟୁରିଟି ମେଜର୍ସ ପ୍ରପର ନିଆଯାଉ, ସିସିଟିଭି କ୍ୟାମେରା ସବୁ ଏଣ୍ଟାୟାର କ୍ୟାମ୍ପସରେ ଭଲସେ ସବୁଠି ଥାଉ, ଲେଡି ଡକ୍ଟର୍ସ ମାନଙ୍କ ପାଇଁକା ରେଷ୍ଟିଂ ରୁମ୍ ପ୍ରପର ଥାଉ, ସିକ୍ୟୁରିଟି ପ୍ରପର ଦିଆଯାଉ, ଯୋଉଟାକି ଏବେ ନାହିଁ। ଆମେ ଚାହୁଁଛୁ ଆମର ଅଥରିଟିଜ ୟା ପାଇଁକା ପ୍ରପର ଆକ୍ସନ୍ସ ନିଅନ୍ତୁ। ଯେତେ ଜଲ୍ଦି ଏସବୁ ଆକ୍ସନ୍ସ ନିଆଯିବ, ଆମେ ଷ୍ଟ୍ରାଇକ୍ କଲ୍ ଅଫ୍ କରିବୁ।
ତାଙ୍କ ପାଇଁ ଜଷ୍ଟିସ୍ ଡିମାଣ୍ଡ କରୁଛୁ, ପ୍ଲସ୍ ଆମ ହେଲ୍ଥ କେୟାର ୱାର୍କର୍ସ ଯେତିକି ଜଣ ବି ଅଛନ୍ତି ତାଙ୍କର ସେଫ୍ଟି ପାଇଁ ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟର ଇମ୍ପ୍ଲିମେଣ୍ଟେସନ ଚାହୁଁଛୁ। ଯେପର୍ଯ୍ୟନ୍ତ ଆମର ଏଇ ଡିମାଣ୍ଡ ସବୁ ଫୁଲଫିଲ୍ ହେବନି, ଆମେ ଆମର ପ୍ରୋଟେଷ୍ଟ ଜାରି ରଖିବୁ।
ଏଣେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଯୋଗୁଁ ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି ରୋଗୀ ସେବା। ଭୁବନେଶ୍ୱର ଏମ୍ସ ଓପିଡିରେ ଦୈନିକ 4ରୁ 5 ହଜାର ରୋଗୀଙ୍କୁ ଚିକିତ୍ସା ସେବା ମିଳୁଥିବା ବେଳେ ଆଜି ତାହା ହଜାରେକୁ ଖସି ଆସିଛି। ସେହିପରି ଏସ୍ସିବିରେ ଦୂରଦୂରାନ୍ତରୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଦହଗଞ୍ଜ ହେଲେଣି। ରାଜ୍ୟର ସବୁ ମେଡିକାଲରେ ସ୍ଥିତି ଊଣା ଅଧିକେ ସମାନ। ଅନ୍ୟପଟେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି, ଡାକ୍ତର ଧର୍ମଘଟକୁ ଦୃଷ୍ଟିରେ ରଖି ଓପିଡି ସେବାକୁ ସଂକୁଚିତ କରାଯାଇଛି। ଫ୍ୟାକଲ୍ଟି ଓ ବରିଷ୍ଠ ଡାକ୍ତରଙ୍କ ସହାୟତାରେ ଓପିଡି ସମେତ ଅନ୍ୟ ଆଇପିଡି ଓ ଜରୁରୀ ସେବା ଜାରି ରହିଛି। ତେଣେ ଏସ୍ସିବି ଅଧୀକ୍ଷକ କହିଲେଣି, ରୋଗୀ ସେବା ପ୍ରଭାବିତ ନ ହେବା ଲାଗି ସବୁ ସିନିୟର ଡାକ୍ତର ଓ ଫ୍ୟାକଲ୍ଟିଙ୍କର ଛୁଟି ବାତିଲ କରାଯାଇଛି। କେବଳ ଅତି ଗୁରୁତର ରୋଗୀ ବଡ଼ ମେଡିକାଲ ଆସନ୍ତୁ।
ଅଙ୍କୋଲୋଜି ଡିପାର୍ଟମେଣ୍ଟରେ ଅଲରେଡ଼ି ଆଡ଼ମିସନ୍ ଅଛନ୍ତି ମା, ତାଙ୍କର ଅପରେସନ୍ ପ୍ଲାନିଂ ହେଇଯାଇଛି। ଡେଲି ରାତିରେ ପ୍ଲାନିଂ ହେଉଛି ଓଟି ପାଇଁ, କିନ୍ତୁ ସକାଳେ କହୁଛନ୍ତି ଷ୍ଟ୍ରାଇକ୍ ପାଇଁ କ୍ୟାନସେଲ୍। 3-4 ଦିନ ହେଇଗଲାଣି, ସେମିତି ବେଡ଼୍ରେ ସେ ପଡ଼ି ରହିଛନ୍ତି।
ଏମ୍ସ ଭିତରେ ରେସିଡେଣ୍ଟ ମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ they are not interrupting the essential services. କିନ୍ତୁ ଓପିଡିରେ ଟିକେ ରେଷ୍ଟ୍ରିକ୍ସନ୍ ଆମେ କରିଛୁ। ଯେଉଁମାନଙ୍କର ଏକଦମ ସିରିୟସ୍ ନୁହଁ, ଯେଉଁମାନେ ଧରନ୍ତୁ କାଲି ନହେଲେ ପରଦିନ ଆସିପାରିବେ, ସେମାନଙ୍କୁ ଡେଟ୍ ଦିଆହେଉଛି। ସୋ ଗୋଟେ ଦୁଇ ଦିନ ପରେ ସେମାନେ ଆସିଲେ ଆମେ ଦେଖିବୁ, କିନ୍ତୁ ବର୍ତ୍ତମାନ ରେଷ୍ଟ୍ରିକ୍ଟେଡ୍ ଟିକେ କରାହେଇଛି, ଆଉ ସବୁ କିଛି ଚାଲିଛି ୱାର୍ଡ଼ରେ ସବୁ।
ରୋଗୀ ସେବା ବ୍ୟାହତ ନ ହେବା ପାଇଁ ଆମେ କିଛିଟା ବ୍ୟବସ୍ଥା କରିଛୁ। ଆମର ଫ୍ୟାକଲ୍ଟିଜ୍ ସେମାନଙ୍କର ଲିଭ୍ କ୍ୟାନସେଲ୍ କରାହେଇଛି। ଅଧିକାଂଶ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଗୁଡ଼ାଏ କେସ୍ ସେମାନେ ମ୍ୟାନେଜ୍ କରିପାରିବେ। ତେଣୁ ଏହି ସମୟରେ ଅଧିକ ପେସେଣ୍ଟକୁ ଏଠି ବିନା କାରଣରେ ରେଫର କରି ଭିଡ଼ ନ କଲେ ଭଲ ହୁଅନ୍ତା।
ଆସନ୍ତାକାଲି ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ ଡାକ୍ତର ଧର୍ମଘଟ ଡାକରା ଦେଇଛି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍। କେବଳ ଏମର୍ଜେନ୍ସି ସେବାକୁ ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ପାଇଁ ସଂଘ ଆହ୍ୱାନ ଦେଇଛି, ଯାହାର ପ୍ରଭାବ ଓଡ଼ିଶାରେ ପଡ଼ିବା ଆଶଙ୍କାକୁ ଦେଖି ଡିଏମ୍ଇଟି ନିର୍ଦ୍ଦେଶକ କହିଛନ୍ତି, ଏବେ ଏସ୍ମା ଲାଗୁ ନେଇ ନିଷ୍ପତ୍ତି ହୋଇନି।
ଏମ୍ପ୍ଲୟି ଯେଉଁମାନେ ଡକ୍ଟର୍ସ ଅଛନ୍ତି ସେମାନେ ଏଥିରେ ପାର୍ଟିସିପେସନ୍ କରିବେନି। କେବଳ
ତେବେ ଏ ଆନ୍ଦୋଳନରେ କୌଣସି ସରକାରୀ ଡାକ୍ତର ସାମିଲ ହେବେନି।
କାଲି 17 ତାରିଖ ସକାଳ 6ଟା ବେଳୁ 18 ତାରିଖ ସକାଳ 6ଟା ସବୁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ ସମସ୍ତେ ବନ୍ଦ କରିବେ ବୋଲି ଆମେ ଆହ୍ୱାନ ଦେଇଛୁ, ଇନକ୍ଲୁଡିଂ ଅଲ୍ ଷ୍ଟୁଡେଣ୍ଟସ୍, PG ଆଉ ସିନିୟର ରେସିଡେଣ୍ଟ। ସବୁ କାଜୁଆଲିଟି ଆଉ ଏମର୍ଜେନ୍ସି ଚାଲିବ, ବଟ୍ ରୁଟିନ ଓପିଡି ଆଉ ରୁଟିନ ସର୍ଜରୀ ସବୁ କାଲି ବନ୍ଦ ରହିବ।
ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଡକ୍ଟର୍ସ ଅଛନ୍ତି ସେମାନେ ଏଥିରେ ପାର୍ଟିସିପେସନ୍ କରିବେନି। କେବଳ ଆମର ଜୁନିୟର ଡକ୍ଟର୍ସ, ହାଉସ୍ ସର୍ଜନ୍ସ ଏସବୁ ଦେଇଛନ୍ତି ଯେ will participate. କିନ୍ତୁ ଏମର୍ଜେନ୍ସି କାମ ସମସ୍ତେ କରିବେ, କଣ୍ଟିନ୍ୟୁ ରହିବ। ଆଉ ଯେଉଁ ଫ୍ୟାକଲ୍ଟି ଅଛନ୍ତି, ଡକ୍ଟର୍ସ ଅଛନ୍ତି, ସିନିୟର ରେସିଡେଣ୍ଟ, ସେମାନେ ଅନ୍ୟ ଆଉଟଡୋର୍ ବା ଅନ୍ୟ କିଛି ଇନଡୋର୍ ୱାର୍ଡ଼ସ୍ ଗୁଡ଼ା ଦେଖିବେ। ପ୍ରଭାବିତ ନିଶ୍ଚୟ ହେବ କିଛି ମାତ୍ରାରେ, କିନ୍ତୁ ଯେଉଁମାନେ ଅଛନ୍ତି ସେମାନେ ଟିକେ ଅଧିକା କାମ କରିବାକୁ ପଡ଼ିବ।
ଏବେ ଦେଖିବାର କଥା, ରାଜ୍ୟରେ ରୋଗୀ ସେବା କ୍ଷେତ୍ରରେ ଡାକ୍ତର ଆନ୍ଦୋଳନର ପ୍ରଭାବ କେତେ ପଡୁଛି। Bureau report, OTV.
Kolkata ଲଜ୍ଜା ଏବଂ ତାର ପ୍ରତିବାଦରେ ଆସନ୍ତାକାଲି ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରା ଏବେ ଚିନ୍ତା ବଢ଼ାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆମ ରାଜ୍ୟରେ ଯେଭଳି ରୋଗୀ ସେବା ପ୍ରଭାବିତ ନ ହୁଏ ତା ଉପରେ ଆମେ ନଜର ରଖିଛୁ। ଡାକ୍ତର ସଂଘ ସହ ମଧ୍ୟ ଆଲୋଚନା କରାଯାଇଛି।
ତ କୋଲକାତା ଲଜ୍ଜା ଏବଂ ତାର ପ୍ରତିବାଦରେ ଆଇଏମ୍ଏର 24 ଘଣ୍ଟିଆ ଧର୍ମଘଟ ଡାକରା ଆସନ୍ତାକାଲି ରହିଛି, ଯାହା ଚିନ୍ତାକୁ ବଢ଼ାଉଛି ଯେ ରୋଗୀ ସେବା ବାଧାପ୍ରାପ୍ତ ହେବନି ତ। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଯେଭଳି ରୋଗୀ ସେବା ପ୍ରଭାବିତ ନ ହୁଏ ତା ଉପରେ ଆମେ ନଜର ରଖିଛୁ, ଡାକ୍ତର ସଂଘ ସହ ଆଲୋଚନା କରିଛୁ।
କଲିକତାର ଯେଉଁ ଇସ୍ୟୁ, ଡକ୍ଟର ଛାତ୍ରୀଙ୍କୁ ଯେଉଁ ଭଳିଆ ପ୍ରକାର ବ୍ୟବହାର କରାଗଲା, ଏଇଟା ନିଶ୍ଚିତ ଭାବରେ ସାରା ଦେଶ ତା ପାଇଁ ଦୁଃଖିତ ଏବଂ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଦ୍ୱାରା ଆହୁତ କ୍ରମେ ଅଲ୍ ଇଣ୍ଡିଆ ଏଭଳିଆ ଷ୍ଟ୍ରାଇକ୍ ହେଉଛି ଏବଂ ତା ଉପରେ ଆମେ ଭିଜିଲାଣ୍ଟ ଅଛୁ। OMTA, Odisha Medical Teacher Association, Odisha Medical Service Association, ସବୁ ଆସୋସିଏସନ୍ ସହିତ ମୁଁ ତ ପର୍ସନାଲି ମଧ୍ୟ କଣ୍ଟାକ୍ଟରେ ଅଛି ଏବଂ ଆମେ ତାଙ୍କୁ ଅନୁରୋଧ ମଧ୍ୟ କରିଛୁ ଯେ ଏଭଳିଆ କାର୍ଯ୍ୟକ୍ରମରେ ଆପଣମାନେ ରୋଗୀ ସେବା ଯେମିତି ବ୍ୟାହତ ନ ହେବ ତା ପ୍ରତି ଆପଣ ଦୃଷ୍ଟି ଦେବେ। ଆଉ ଆମେ ଏଇ ସିଚୁଏସନକୁ ନଜରରେ ରଖିଛୁ।
ମାହାଙ୍ଗା ଥାନା ସମ୍ମୁଖରେ ପୋଡ଼ି ହୋଇ ଗୁରୁତର ଥିବା ମହିଳା ଏସ୍ସିବିରେ ଭର୍ତ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତେବେ ସମ୍ପୃକ୍ତ ମହିଳା ଜଣଙ୍କ ସାଂଘାତିକ ଅଭିଯୋଗ ଆଣିଛନ୍ତି। ମାହାଙ୍ଗା ଥାନାର ଆଇଆଇସି ଓ ଅନ୍ୟ କର୍ମଚାରୀ ପୋଡ଼ି ଦେଇଥିବା କଥା ମୋବାଇଲ ଭିଡିଓରେ କହିଥିବା ତାଙ୍କ ସମ୍ପର୍କୀୟ ଭାଇ ଅଭିଯୋଗ ଆଣିଛନ୍ତି। ତାଙ୍କ ସ୍ୱାମୀ ଶଙ୍କର ଦାସ ସେ ନିର୍ଦ୍ଦୋଷ, ତାଙ୍କୁ ଛାଡ଼ିଦେବାକୁ ପୋଲିସ ଉଦ୍ଦେଶ୍ୟରେ ଭିଡିଓ ବାର୍ତ୍ତାରେ କହୁଥିବା କହିଛନ୍ତି ସମ୍ପର୍କୀୟ। ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ମହିଳା ହେଲେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଶଙ୍କର ଦାସଙ୍କ ପତ୍ନୀ। ଗତ ରାତିରେ କୁଆଡ଼େ ଚୋରି ଅଭିଯୋଗରେ ସ୍ୱାମୀ ଶଙ୍କର ଦାସ ଏବଂ ଆଉ ଜଣଙ୍କୁ ଥାନାକୁ ଉଠାଇ ଆଣିଥିଲା ପୋଲିସ। ଏସବୁ ଭିତରେ ଥାନା ସାମ୍ନାରେ ଜଳି ଯାଇଥିଲେ ମହିଳା ଜଣଙ୍କ। ଫଳରେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ମାହାଙ୍ଗା ମେଡିକାଲ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ସମ୍ପୃକ୍ତ ମହିଳା 54% ଜଳିଯାଇଥିବା ଡାକ୍ତର କହିଛନ୍ତି। ତେବେ ପୋଲିସ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସାଲେପୁର ଏସ୍ଡିପିଓ। କହିଛନ୍ତି ମାହାଙ୍ଗା ଥାନା ସିସିଟିଭି ସର୍ଭେଲାନ୍ସରେ ରହିଛି। ସମ୍ପୃକ୍ତ ମହିଳାଙ୍କୁ ପୋଲିସ ନିଆଁ ଲଗାଇଦେବା କଥା ସମ୍ପୂର୍ଣ୍ଣ ମିଥ୍ୟା।
ମୋ ସ୍ୱାମୀମାନଙ୍କୁ ଟିକେ ଫେରାଇ ଦେବେ। ମୋ ଛୁଆ ଦିଟାକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ସ୍ୱାମୀମାନଙ୍କୁ ଟିକେ ଫେରାଇ ଦେବେ। ମୋ ଛୁଆ ଦିଟା ଭାସିଯିବେ, ମୁଁ ତ ବଞ୍ଚିବିନି। ମୋ ସ୍ୱାମୀ ଶଙ୍କର ଦାସ, ତାକୁ ଆରେଷ୍ଟ କରି ନେଇଯାଇଛନ୍ତି।
କଟକ ମେଡ଼ିକାଲରେ ସିଏ କହୁଛି ଯେ ମୁଁ ମାହାଙ୍ଗା ଥାନାକୁ ଯାଇଥିଲି, ମୋତେ ମ୍ୟାଡ଼ାମ୍ ଆଇଆଇସି ମିସବିହେଭ୍ କରିଛନ୍ତି, ଏଭଳି କି ଅତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଆଉ ସିଏ ଏବେ ବି ଷ୍ଟେଟମେଣ୍ଟ ଦେଉଛି ଯେ ଇପ୍ସିତା ମ୍ୟାଡ଼ାମ୍, ମୋବାଇଲରେ ବି ଆମ ପାଖରେ ଅଛି, ରେକର୍ଡ଼ିଂ ଅଛି, ଇପ୍ସିତା ମ୍ୟାଡ଼ାମ୍ ଆଇଆଇସି ଯେ ମୋତେ ପୋଡ଼ି ଦେଇଛନ୍ତି। ସେ ଡାଇରେକ୍ଟ ଷ୍ଟେଟମେଣ୍ଟ ଦେଉଛି ଯେ ଆମକୁ ପୋଡ଼ି ଦେଇଛନ୍ତି ସେମାନେ। ତେଣୁ ଆମେ ତ ଆଉ ଜାଣିନୁ, ଆମେ ତ ଏଇ ମେଡ଼ିକାଲରେ ଆସି ପହଞ୍ଚିଛୁ। ଆଉ ଆମେ ଚାହୁଁଛୁ ଦୋଷୀକି ଏଇ ଯେଉଁ ଚୋରି ହେଇଛି ତଦନ୍ତ ହଉ, ସିଏ ଯଦି ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ।
ଏବେ ଇନଭେଷ୍ଟିଗେସନ ଚାଲିଛି, ଏବେ କିଛି କହିହେବନି, ପଛରେ। ହଁ, କିଛି ଅସୁବିଧା ନାହିଁ। ନା, କେହି ଦେଇନ, ନିଜେ ସେ ନିଜେ ଦେଇଛି।
ପୁରା ଏଣ୍ଟାୟାର ଥାନାଟା ସିସିଟିଭି କଭରେଜରେ ଅଛି, ଆଉ କଣ ମୁଁ କହିବି? ବେକାର ଭେକ୍ କଥା ହେଲା। ସ୍ୱାମୀ ଯେହେତୁ ଫଡଉଥିଲା ସେଥିପାଇଁ ସେ ଡିସହାର୍ଟନ ହେଇକି ଏମିତି ହେଇଥିବାର ସମ୍ଭାବନା ଅଛି। ଏଣ୍ଟାୟାର ଥାନା ସିସିଟିଭି ଫୁଟେଜରେ ଅଛି, କିଏ ଏଣ୍ଟ୍ରି କଲା କୋଉ ଟାଇମରେ, ଏକ୍ଜାକ୍ଟ ଡିଜିଟାଲ ଟାଇମରେ ଲୋକ ଏଣ୍ଟ୍ରି କରିବା ଦେଖିବ ଆଉ କଣ।
ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ୱାଇବି ଖୁରାନିଆ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଲୋକସେବା ଭବନକୁ ଆସି ନୂଆ ପୋଲିସ ମହାନିର୍ଦ୍ଦେଶକ ଖୁରାନିଆ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ରାଜ୍ୟର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ନୂଆ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ ୱାଇବି ଖୁରାନିଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଛନ୍ତି। ଲୋକସେବା ଭବନକୁ ଆସି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ରାଜ୍ୟର ସାମ୍ପ୍ରତିକ ସ୍ଥିତି ଉପରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଇଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ୱାଇବି ଖୁରାନିଆ ନୂଆ ପୋଲିସ ଡିଜି ଭେଟୁଥିବାର ଦୃଶ୍ୟ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଆମେ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।